ଜୀବନରେ ଯେତେବେଳେ କେହି ସାଥ ଦିଅନ୍ତି ନାହିଁ ମଣିଷର, ସେତେବେଳେ ଏହି 20ଟି କଥାକୁ ନିହାତି ଜାଣନ୍ତୁ। ବନ୍ଧୁ, କେହି ଜଣେ ସତ୍ୟ କହିଅଛନ୍ତି, ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ତେବେ ମଣିଷର କଥା କହିବାର ତରିକା ବଦଳିଯାଏ। ସବୁବେଳେ ପ୍ରସ୍ତୁତ ରୁହନ୍ତୁ, ଋତୁ ଓ ମନୁଷ୍ୟ କେବେ ବଦଳିଯିବେ ଏହାର କୌଣସି ଭରସା ନାହିଁ। ସେଥିପାଇଁ କାହା ଉପରେ ଭରସା କରନ୍ତୁ ନାହିଁ। କଷ୍ଟ ତ କେବଳ ସେମାନେ ଦେଇଥାନ୍ତି ଯାହାକୁ ଅଧିକାର ଦିଆଯାଇଥାଏ, ନଚେତ୍ ପରଲୋକ ତ ଧକ୍କା ଲାଗିଲେ ମଧ୍ୟ କ୍ଷମା ମାଗି ନିଅନ୍ତି ରାସ୍ତାରେ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ମଣିଷର ଲକ୍ଷଣ ବି ଏପରି ହୋଇଥାଏ, ବର୍ଷା ସରିଗଲେ ଛତା ବୋଝ ଲାଗିଥାଏ। ଏହା ହେଉଛି ମଣିଷର ପ୍ରକୃତି। କେହି ଜଣେ କହିଅଛି, ମୋର ଏହି ଯେଉଁ ଅବସ୍ଥା ଅଟେ, ଏହା ଗୋଟିଏ ଦିନ ବଦଳିଯିବ। ସେ ପର୍ଯ୍ୟନ୍ତ କେତେ ଲୋକ ମୋ ହୃଦୟରୁ ବାହାରି ମଧ୍ୟ ଯାଇଥିବେ, ତାହା କଳ୍ପନା ମଧ୍ୟ କରିହେବ ନାହିଁ। ଯାହାକୁ କଥା କହିବା ଆସିଥାଏ, ସେହି ଲୋକ ସର୍ବଦା ନୀରବ ରହିଥାନ୍ତି। ଆମକୁ ତାଟିବା ଲୋକ ନିତାନ୍ତ ନୁହେଁ କି ସେ ଆମଠାରେ ନାରାଜ ଅଟନ୍ତି, କାହିଁକି ନା ତାଟିବାର ଅଧିକାର ଭଲ ପାଇବା ଲୋକଙ୍କର ହିଁ ହୋଇଥାଏ। ପ୍ରକୃତିର ଗୋଟିଏ ନିୟମ ଅଟେ, ଯାହା ଦେବ ତାହା ତୁମକୁ ମିଳିବ। ହୁଏତ ତାହା ଧନ ହେଉ, ଇଜ୍ଜତ ହେଉ, ଶତ୍ରୁତା ହେଉ ବା ପ୍ରେମ, ତା ନିଶ୍ଚୟ ଦିନେ ନା ଦିନେ ଫେରିଥାଏ। ଦୁନିଆର ସବୁଠାରୁ ବହୁତ ଭଲ ଔଷଧ ଦାୟିତ୍ୱ ଅଟେ। ଗୋଟିଏ ଥର ନେଇକରି ଦେଖ, ଜୀବନ କେବେ ଥକିବାକୁ ଦେବ ନାହିଁ, ତାହା ସବୁବେଳେ ପାଇଁ ତୁମ ସାଥିରେ ରହିଥିବ। ଜୀବନରେ କେବେ କାହାକୁ ବେକାର ଭାବ ନାହିଁ, କାହିଁକି ନା ବନ୍ଦ ଥିବା ଘଣ୍ଟା ବି ଦିନକୁ ଦୁଇଥର ସଠିକ୍ ଟାଇମ୍ ଦେଖାଇଥାଏ। ସେଥିପାଇଁ କାହାକୁ ବେକାର ଆଉ ଛୋଟ ଭାବନ୍ତୁ ନାହିଁ। ପ୍ରକୃତ ସତ୍ୟ ଅଟେ କି କାଗଜକୁ ଗୋଟିଏ ସାଥେ ବାନ୍ଧି ରଖିଥିବା ପିନ୍ ବି କାଗଜକୁ ଫୋଡ଼ିଥାଏ। ସେହିପରି ପରିବାରକୁ ସେହି ବ୍ୟକ୍ତି ଫୋଡ଼ିଥାଏ ଯିଏ ପରିବାରକୁ ବାନ୍ଧି ରଖିଥାଏ। ସବୁକିଛି ନିର୍ଭର କରିଥାଏ ତା ହାତରେ। ଏହା ହିଁ ବାସ୍ତବ ସତ୍ୟ। ସମସ୍ୟାର ସଙ୍କଟ ଆସିଲେ ଯଦି ବିଶ୍ୱାସ ଭାଙ୍ଗିଯାଏ, ତ ତେବେ କିଛି ନ କରିବାର ନିର୍ଣ୍ଣୟ ହିଁ ସଠିକ୍ ନିର୍ଣ୍ଣୟ ଅଟେ, କାହିଁକିନା ସବୁ ସମସ୍ୟାକୁ ଧୈର୍ଯ୍ୟର ସହିତ ସମୀକ୍ଷା କରିବା ବୁଦ୍ଧିମାନର କାରଣ। ଜୀବନରେ କେହି ସାଥ ଦିଅନ୍ତି ନାହିଁ, ଏହା ଆମେ ଜାଣିଗଲେ। ଲୋକ କେବଳ ସେତିକି ବେଳେ ମନେ ପକାଇଥାନ୍ତି ଯେବେ ସେ ଏକୁଟିଆ ହେଇଥାନ୍ତି, ଆଉ ଯେତେବେଳେ ଖୁସିରେ ଥାଆନ୍ତି ଭୁଲିଯାଆନ୍ତି ସମସ୍ତଙ୍କୁ। ପ୍ରକୃତ ସତ୍ୟ କଥା କେହି ଜଣେ କହିଅଛି, ଯେଉଁ ବ୍ୟକ୍ତିର ଅଭିଯୋଗ କମ୍ ଅଟେ, ସେହି ବ୍ୟକ୍ତି ଜୀବନରେ ଅଧିକ ସୁଖୀ ଅଟେ। ଯେବେ ଆପଣ କୌଣସି ଜିନିଷ ଅନ୍ୟଠାରୁ ଛଡ଼ାଉଛନ୍ତି, ତ ତାହା ସଂଘର୍ଷ ଅଟେ ଏବଂ ଯେବେ କୌଣସି ଜିନିଷ ଅନ୍ୟକୁ ଦେଉଛନ୍ତି, ତ ତାହା ପ୍ରକୃତ ପ୍ରେମ ଅଟେ। ସବୁବେଳେ ହୃଦୟରୁ ପ୍ରେମ କରନ୍ତୁ, ହୃଦୟରୁ ଭଲ ପାଇବା ଅନ୍ୟକୁ ଦିଅନ୍ତୁ। ଆରମ୍ଭ କରିବା ପାଇଁ ମହାନ ହେବା ଜରୁରୀ ନୁହେଁ, କିନ୍ତୁ ମହାନ ହେବା ପାଇଁ ଆରମ୍ଭ କରିବା ଜରୁରୀ ଅଟେ। ଉଠ, ପ୍ରତ୍ୟେକ ଦିନକୁ ଜୋସ୍ରେ ଆରମ୍ଭ କର, ଦେଖିବ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ହାରିବାର ଯଦି କୌଣସି ସମ୍ଭାବନା ନାହିଁ, ତ ଜିତିବାର କୌଣସି ଅର୍ଥ ରହେ ନାହିଁ। ସେଥିପାଇଁ ସବୁବେଳେ ହାରିବାରୁ ଜିତିବା ହିଁ ଥାଏ। ମୋତେ ଜୀବନରେ ଅଧିକ ଅନୁଭବ ତ ନାହିଁ, କିନ୍ତୁ ଏତିକି ଶୁଣିଛି, ଖୁସିରେ ଓ ମାନବିକତାରେ ନିଜ ଲୋକ ବଞ୍ଚିବାକୁ ଦିଅନ୍ତି ନାହିଁ। ଏ ସଂସାରରେ, ଏ କଳିଯୁଗରେ ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଅନ୍ୟ କାହାକୁ କଷ୍ଟ ଦେଇକରି ହାସଲ କରିଥିବା ସୁଖର ବୟସ ବହୁତ ଛୋଟ ହୋଇଥାଏ। ସେଥିପାଇଁ କାହାକୁ କଷ୍ଟ ଦେଇକି କିଛି ବି ଖୁସି ମନାନ୍ତୁ ନାହିଁ। ଏହା ସେହି ଦୌଡ଼ ଅଟେ ଯେଉଁଠି ମଣିଷ ପଡ଼ିଯାଏ ତ ହସ ବାହାରି ଆସେ ଏବଂ ମୋବାଇଲ ପଡ଼େ ତ ଜୀବନ ବାହାରି ଆସେ। ଏହା ହିଁ ବାସ୍ତବ ସତ୍ୟ ଅଟେ। ଆପଣଙ୍କ ବିଷୟରେ 10% ଜାଣିବା ଲୋକ ଅନ୍ୟ ଲୋକଙ୍କୁ 100% କହିଥାନ୍ତି। ଏହା ହେଉଛି ମଣିଷର ପ୍ରକୃତି। ନିଜ ଯୌବନର ଶକ୍ତି କେବେ ତାହାକୁ ଦେଖାଅ ନାହିଁ ଯିଏ ତୁମକୁ କହିବା ଶିଖେଇଛି। ସେଥିପାଇଁ ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜର ମହତ୍ତ୍ୱକୁ ରଖନ୍ତୁ। ଆମେ ଚିନ୍ତା କରିଥାଉ କେହି ଆମ କଷ୍ଟକୁ ବୁଝିପାରୁନାହାନ୍ତି କାହିଁକି, କିନ୍ତୁ ଚମକ ସମସ୍ତଙ୍କୁ ଦେଖାଯାଇଥାଏ, ପରନ୍ତୁ ଅନ୍ଧାର କେହି ଦେଖିପାରନ୍ତି ନାହିଁ ସଂସାରରେ। ଜୀବନ ମାନନ୍ତୁ ଏକ ସାଇକେଲ ଯେପରି ହୋଇଥାଏ, ବାଲାନ୍ସ ରଖିବା ପାଇଁ ଲଗାତାର ଚଲେଇବାକୁ ପଡ଼ିଥାଏ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ତିନୋଟି ସମ୍ପର୍କ ତିନୋଟି ସମୟରେ ହିଁ ଚିହ୍ନା ଯାଇଥାଏ, ପତ୍ନୀ ଗରିବରେ, ବନ୍ଧୁ ସମସ୍ୟାରେ, ଆଉ ସନ୍ତାନକୁ ବୃଦ୍ଧ କାଳରେ। ଏହା ହିଁ ବାସ୍ତବ ସତ୍ୟ। ରେସ୍ ହେଉ ଜୀବନର ବା ଗାଡ଼ିର, ଜିତିଥାନ୍ତି ସେହି ଲୋକ ଯିଏ ଠିକ୍ ସମୟରେ ଗିଅର ବଦଳାଇଥାନ୍ତି। ଘାତ ପ୍ରତିଘାତ ସମସ୍ୟାକୁ ଯିଏ ଠିକ୍ ଭାବରେ ନିଜକୁ ବୁଝିପାରିଛି, ସମସ୍ୟା ସହିତ ନିଜକୁ ପରିବର୍ତ୍ତନ କରିଛି, ସେ ହିଁ ସତରେ ଖୁସିରେ ଥାଏ। ବନ୍ଧୁ, ଶେଷରେ କେବଳ ସେତିକି କହିବାକୁ ଚାହୁଁଛି, ମଣିଷର ନିଜର ଶରୀରର ସୁଗାର ତ ଚେକ୍ କରିଥାଏ, ପରନ୍ତୁ ଜୀବନର ପ୍ରକୃତ ସତ୍ୟକୁ ଚେକ୍ କରିନେଲେ ସବୁ ସମସ୍ୟା ଶେଷ ହୋଇଯିବ। ଜୀବନର ବାସ୍ତବତାକୁ ଅନୁଭବ କରନ୍ତୁ, ଜୀବନର ପ୍ରକୃତ ମହତ୍ତ୍ୱକୁ ଗ୍ରହଣ କରନ୍ତୁ, ତାହା ହିଁ ସବୁଠୁ ଭଲ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।